ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଢ଼ାବା ଷ୍ଟାଇଲର ପନିର ତଡ଼କାର ରେସିପି ନେଇକି ଆସିଛି, ଯାହାକୁ ବନେଇବା ବହୁତ ହି ସହଜ ହୋଇଥାଏ ଆଉ ଖୁବ୍ କମ୍ ଟାଇମ୍ରେ ମଧ୍ୟ ବନିକି ରେଡ଼ି ହୋଇଯାଇଥାଏ। ତେବେ ଚାଲନ୍ତୁ, ଡେରି ନ କରି ଏହାର ପ୍ରୋସେସଟିକୁ ଦେଖିଦେବା। ପନିର ତଡ଼କା ବନେଇବା ପୂର୍ବରୁ ଫାଷ୍ଟ ଆମେ ତଡ଼କାକୁ ବନେଇଦେବା। ତ ତଡ଼କା ବନେଇବା ପାଇଁ ଏଇ କପ୍ରେ ମୁଁ ମାପିକି ଏଠି 250 ଗ୍ରାମର ତଡ଼କା ଡାଲିକୁ ନେଇଛି। ତଡ଼କା ଡାଲିକୁ ଏବେ ଆମେ ଭଲ ଭାବରେ ତାକୁ ପାଣିରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ବତୁରେଇକି ରଖିଦେବା। ପାଖାପାଖି 4 ଘଣ୍ଟା ପରେ ଏଠି ଦେଖିପାରୁଥିବେ, ଡାଲି ଗୁଡ଼ିକ ବହୁତ ଭଲ ଭାବରେ ଫୁଲି ଯାଇଛି। ତ ଏଇ ତଡ଼କା ଡାଲିକୁ ଏବେ ଆମେ ସିଝେଇ ଦେବା। ତ ତଡ଼କା ଡାଲିକୁ ସିଝେଇବା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକରରେ ସେଠିରେ ଅଳ୍ପ କିଛି ପାଣି ଗରମ ହେବା ପାଇଁ ରଖିଦେଇଥିଲି। ପାଣି ହାଲକା ଉଷୁମ ହେଇସାରିଲା ପରେ ସେଇଥିରେ ଗୋଟେ ଚାମଚ ଆମେ ଲୁଣ ପକାଇଦେବା ଆଉ ଭିଜେଇକି ରଖିଥିବା ତଡ଼କା ଡାଲିକୁ ପାଣିରୁ ଭଲ ଭାବରେ ଛାଣିକି ପ୍ରେସର କୁକରରେ କେୟାରଫୁଲି ଦେଇଦେବା। ସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ପ୍ରେସର କୁକରର ଲିଡ୍କୁ କଭର କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆସିବା ଯାଏଁ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ପ୍ରେସର କୁକରକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ଟାଇମ୍ ପରେ ପ୍ରେସର କୁକରର ଗ୍ୟାସ୍ ସବୁ ରିଲିଜ୍ ହେଇଯାଇଛି। ତ ଏଇଠି ମୁଁ ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଭଲ ଭାବରେ ତଡ଼କା ପୁରା ଏଇଠି ସିଝି ଯାଇଛି ଆଉ ପୁରା ଏଇଠି ଆମର ଗୋଟା ଗୋଟା ଅଛି। ତ ତାକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିକି ରଖିଦେବା। ସେତିକି ଭିତରେ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟିଏ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଥିଲି। କଡ଼େଇ ହାଲକା ଗରମ ହେଇସାରିଲା ପରେ ସେଥିରେ 2 ଚାମଚ ତେଲ ପକାଇଦେବା। ତ ପନିର ତଡ଼କା ବନେଇବା ପାଇଁ ଏଇଠି ମୁଁ 100 ଗ୍ରାମ ପାଖାପାଖି ପନିରକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତେଲ ଗରମ ହେଇସାରିଲା ପରେ କେୟାରଫୁଲି ସବୁ ପନିର ଗୁଡ଼ିକୁ ତେଲରେ ପକାଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଟିକେ ଛାଣିଦେବା। ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ଭାଜିବାର ପାଖାପାଖି ଏଠି 2ରୁ 3 ମିନିଟ୍ ହେଇଯାଇଛି। ତ ପନିର ସବୁ ଏଠି ଭଲ ଭାବରେ ଭାଜି ହେଇଯାଇଛି। ତାକୁ କେୟାରଫୁଲି ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ସେଇ ସମାନ କଡ଼େଇରେ ଏଠି ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ନେଇଛି ଆଉ ସେଥିରେ ମୁଁ ଗୋଟେ ବଡ଼ ଚାମଚ କଟା ରସୁଣକୁ ପକାଇ ଦେଉଛି, ଅଧା ଚାମଚ କଟା ଅଦାକୁ ପକାଇ ଦେଉଛି। ତଡ଼କାରେ ଏମିତି ଅଦା ରସୁଣକୁ ଯଦି ଗୋଟା ଆପଣମାନେ ଭାଜିବେ, ତାର ଟେଷ୍ଟ ଖାଇଲା ବେଳେ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଆମେ ଲୋ ଫ୍ଲେମ୍ରେ ଏମିତି ଅଦା ରସୁଣକୁ ଟିକେ ଭାଜିଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ପୁରା ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ଏବେ ପିଆଜକୁ ଆମେ ତେଲରେ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜିବାର ପାଖାପାଖି ଏଠି 5 ମିନିଟ୍ ହେଇଯାଇଛି। ତାପରେ ସେଇଥିରେ ଗୋଟେ ବଡ଼ ଚାମଚ ଏଥିରେ ମୁଁ କଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଚାମଚ ଏଥିରେ ମୁଁ ଅଦା ରସୁଣର ପେଷ୍ଟକୁ ପକାଇ ଦେଇକି ଏସବୁ ମସଲାକୁ ଏବେ ଟିକେ ଆମେ ଭଲ ଭାବରେ ଭାଜିଦେବା। ତ ତଳେ ମସଲା ନ ଲାଗିବା ପାଇଁ ଏଥିରେ ମୁଁ 2ରୁ 3 ଚାମଚ ପାଖାପାଖି ପାଣିକୁ ପକାଇକି ସବୁ ମସଲାକୁ ଟିକେ ଭଲ ଭାବରେ କଷି ଦେଉଛି। ତାପରେ ସେଇଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ହିସାବରେ ଏଥିରେ ଆମେ ଲୁଣକୁ ପକାଇଦେବା। ତାପରେ ସେଥିରେ ଗୋଟିଏ ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ଟମାଟୋକୁ ପକାଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ସବୁ ମସଲାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷିଦେବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବାର ପାଖାପାଖି 5ରୁ 6 ମିନିଟ୍ ହେଇଯାଇଛି। ତ ଏଇଠି ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ତାପରେ ସେଇଥିରେ ଗୋଟେ ଛୋଟ ଚାମଚ ଆମେ ମିଟ୍ ମସଲା ପକାଇଦେବା ଆଉ ଅଳ୍ପ କିଛି କଟା କ୍ୟାପ୍ସିକମ୍କୁ ପକାଇ ତାକୁ ମସଲା ସହିତ ଟିକେ ଭଲ ଭାବରେ କଷିଦେବା। ତାପରେ ଏବେ ଆମେ ସେଇଥିରେ ଆଗରୁ ସିଝେଇକି ରଖିଥିବା ତଡ଼କା ଡାଲିକୁ ପକାଇଦେବା। ଆପଣମାନଙ୍କୁ ତଡ଼କାର କନସିଷ୍ଟେନ୍ସି ଯେତିକି ପସନ୍ଦ, ତ ସେଇ ହିସାବରେ ଆପଣମାନେ ଏଠି ପାଣିର ମାତ୍ରାକୁ କମ୍ ବେଶୀ କରିକି ଦେଇପାରିବେ। ତ ଏଇଠି ମୁଁ ଅଧା କପ୍ ପାଖାପାଖି ପାଣିକୁ ୟୁଜ୍ କରୁଛି। ତ ପାଣି ଦେଇସାରିଲା ପରେ ତଡ଼କାକୁ ମସଲା ସହିତ ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ଲିଡ୍ କଭର୍ କରି କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ତଡ଼କାକୁ ଫୁଟିବାର ପାଖାପାଖି ଏଠି 5ରୁ 7 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ତଡ଼କା ଏଠି ଆମର ପୁରା ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ତାକୁ ଆପଣମାନେ ପୁରା ଖାଲି ମଧ୍ୟ ଏମିତି ଗରମା ଗରମ ରୁଟି କିମ୍ବା ପରଟା ସହିତ ଖାଇପାରିବେ। ତ ତାପରେ ଏଥିରେ ଆମେ ସବୁ ବାକି ସବୁ ସାମଗ୍ରୀ ଗୁଡ଼ିକୁ ପକାଇଦେବା। ଲାଷ୍ଟରେ ଏଇଠି 1/4 ଟି ସ୍ପୁନ୍ ଗରମ ମସଲା ପକାଇଦେବା। ଆଗରୁ ଭାଜିକି ରଖିଥିବା ପନିରକୁ ପକାଇକି ତା ଉପରେ ସେଇଥିରେ 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ପକାଇଦେବା। ଆଉ ଭଲ ଫ୍ଲେଭର୍ ଆସିବା ପାଇଁ 1/4 ଟି ସ୍ପୁନ୍ କସ୍ତୁରୀ ମେଥିକୁ ଏମିତି ହାତ ସାହାଯ୍ୟରେ ମୁଁ କ୍ରସ୍ କରିକି ପକାଇ ଦେଉଛି। ତ ଏଇ ସବୁ ଜିନିଷକୁ ଏବେ ଟିକେ ଆମେ ହାଲକା ହାତରେ ଭଲ ଭାବରେ ଟିକେ ଗୋଳେଇ ଦେବା।
ତ ଏବେ ଏଠି ଆମର ପୁରା ଗରମା ଗରମ ସୁପର ଟେଷ୍ଟି ଢ଼ାବା ଷ୍ଟାଇଲର ପନିର ତଡ଼କା ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ଭିଡ଼ିଓଟିକୁ ଦେଖିକି ଆପଣମାନେ ଜାଣିପାରୁଥିବେ ପନିର ତଡ଼କା ବନେଇବା କେତେ ସହଜ ହେଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।